Odisha ଆର୍ଥ୍ରାଇଟିସ୍ and Rheumatology Centre, Shahid Nagar, Bhubaneswar.
ଘରେ ଘରେ ଆମେ ସମସ୍ତେ କଫି ପିଉଛୁ, କିନ୍ତୁ ଏ କଫିର ସ୍ୱାସ୍ଥ୍ୟଗତ କ'ଣ ପ୍ରଭାବ ରହିଛି, ସେ ବିଷୟରେ ଆଜି ଆଲୋଚନା କରିବା। ପର୍ଟିକୁଲାରଲି ଯଦି ଜଣେ ଗଣ୍ଠିବାତ ରୋଗରେ ପୀଡ଼ିତ ଅଛି, ସିଏ କଫି ପିଇବା ଉଚିତ ବା ଅନୁଚିତ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ତେଣୁ ଯେଉଁ କଫି ବା କ୍ୟାଫିନ୍ କହୁଛୁ, ଏଇଟା କେବଳ ହଟ୍ କଫିରେ ନଥାଏ। ଆପଣ ହଟ୍ କଫି ହେଉ ବା ଆଇସ୍ କଫି ହେଉ ବା ଆପଣଙ୍କର ଏନର୍ଜି ଡ୍ରିଙ୍କ ହେଉ ବା ଆପଣଙ୍କର ଡାର୍କ ଚକୋଲେଟ୍ ହେଉ, ଏସବୁ ଭିତରେ କ୍ୟାଫିନ୍ କିଛି ପରିମାଣରେ ରହିଛି। ତେଣୁ ବହୁତ ପ୍ରକାର ଷ୍ଟଡି ଏପର୍ଯ୍ୟନ୍ତ କରାହେଇଛି। କିଛି ରିସର୍ଚ୍ଚର ଦେଖେଇଛନ୍ତି କି କଫି ଯଦି ଆପଣ ପ୍ରତିଦିନ ପିଉଛନ୍ତି, ହୁଏତ ଆପଣଙ୍କର ଦୀର୍ଘାୟୁ ହେବାର ସମ୍ଭାବନା ରହିଛି ବା ଆପଣଙ୍କର କିଛି ଗଲ୍ ଷ୍ଟୋନ୍ର ଇନ୍ସିଡେନ୍ସ କମିଯାଉଛି, ଆପଣଙ୍କର କିଛି ଗୋଟେ କ୍ୟାନ୍ସର ଅଛି ବା ଆପଣଙ୍କର ଯେଉଁଟା କାର୍ଡ଼ିଓଭାସ୍କୁଲାର ମୋର୍ଟାଲିଟି ଅଛି ବା ଆପଣଙ୍କର ହୃଦରୋଗ ସମ୍ବନ୍ଧୀୟ ଜିନିଷ ଅଛି। କେତେ ଗୁଡ଼ିଏ ଷ୍ଟଡି ଦେଖେଇଛନ୍ତି କି ଏଇସବୁ ରୋଗରେ ହୁଏତ ଯଦି ଆପଣ ଡେଲି କଫି ପିଇବେ, ତା ଦେହରେ ଆପଣଙ୍କୁ ବେନିଫିଟ୍ ମିଳିପାରେ। କିନ୍ତୁ ଯଦି ଗଣ୍ଠିବାତ ରୋଗୀ ବିଷୟରେ ଆମେ ଆଲୋଚନା କରିବା ଯେ ଜଣେ ଗଣ୍ଠିବାତ ରୋଗୀ କଫି ପିଇବା ଉଚିତ ବା ଉଚିତ ନୁହେଁ, ସାଧାରଣତଃ ଆମେ ଜାଣିଛେ ଗଣ୍ଠିବାତ ରୋଗରେ ବହୁତ କ୍ଳାନ୍ତ ଫିଲ୍ ହୁଏ ବା ଆପଣ ଫ୍ୟାଟିଗ୍ ଲାଗେ, ଆପଣଙ୍କୁ ଦୁର୍ବଳ ଅନୁଭବ ହୁଏ। ତେଣୁ ଯଦି ଆପଣ କଫି ପିଉଛନ୍ତି, ଆପଣଙ୍କୁ କେଉଁଠି ନା କେଉଁଠି ଆପଣଙ୍କୁ ଟିକେ ସ୍ମାର୍ଟ ଲାଗେ ଆଉ ଆପଣଙ୍କୁ ଦେହରେ ଏନର୍ଜି ଆସିଲା ଭଳିଆ ଲାଗେ। ତେଣୁ ଗୋଟେ ତ ହେଲା ଏଥିପାଇଁ ଆମେ କଫି ପିଇପାରିବା। ଦ୍ୱିତୀୟ ଜିନିଷ ହେଲା, ଯେଉଁମାନେ ପର୍ଟିକୁଲାର ମେଥୋଟ୍ରାକ୍ସେଟ୍ ବଟିକା ଖାଉଛନ୍ତି, ଆମେ ଦେଖିଛୁ ବେଳେବେଳେ କିଛି ଲୋକ ଅଛନ୍ତି ଯେଉଁମାନେ ମେଥୋଟ୍ରାକ୍ସେଟ୍ ବଟିକା ଖାଇଲେ, ପର୍ଟିକୁଲାର ରିମାଟଏଡ୍ ଆର୍ଥ୍ରାଇଟିସ୍ ବା ସୋରିଆଟିକ୍ ଆର୍ଥ୍ରାଇଟିସ୍ ପାଇଁ, ସେମାନଙ୍କର ବାନ୍ତି ଲାଗେ ବା ତାଙ୍କୁ ଗୋଟେ ନସିଏଟିଂ ଫିଲ୍ ହୁଏ। ଏଇଟା ଗୋଟେ ଷ୍ଟଡି କରାହେଇଥିଲା 2017ରେ, ଯେଉଁଥିରେ ଦେଖାହେଇଛି ଯଦି ଆପଣ ଡେଲି ସକାଳେ କଫି ପିଉଛନ୍ତି, ତାହେଲେ ଆପଣ ଯେଉଁ ମେଥୋଟ୍ରାକ୍ସେଟ୍ ନେବା ଯୋଗୁଁ ଯେଉଁ ନସିଏଟିଂ ଇଫେକ୍ଟ ଅଛି, ସେଇଟା କମିଯାଉଛି। ଯେଉଁଥିପାଇଁ ପାଶ୍ଚାତ୍ୟ ଦେଶ ତୁଳନାରେ ଯେଉଁଠି କଫି ବହୁଳ ପରିମାଣରେ ୟୁଜ୍ କରାଯାଏ, ଭାରତବର୍ଷରେ ଏଇ ଯେଉଁ ମେଥୋଟ୍ରାକ୍ସେଟ୍ ସାଇଡ଼୍ ଇଫେକ୍ଟଟା ବେଶୀ ଦେଖାଯାଉଛି, କାରଣ ଏଠି ଆମେ କଫି ଅପେକ୍ଷା ଚା ବେଶୀ ପିଉଛୁ। ତେଣୁ ଗୋଟେ ତ ହେଲା କଫି ପିଇଲେ ଆପଣଙ୍କୁ ସ୍ମାର୍ଟ ଲାଗିବ, ଆପଣ ଫ୍ୟାଟିଗ୍ କମିବ, ଆପଣ ଯଦି ମେଥୋଟ୍ରାକ୍ସେଟ୍ ଖାଉଛନ୍ତି, ହୁଏତ ତାର ଯେଉଁ ନସିଆ ଇଫେକ୍ଟ ଅଛି ସେଇଟା କମିଯିବ। ଆଉ ବି କଫି ପିଇବା ଦ୍ୱାରା ବା କ୍ୟାଫିନ୍ ଦ୍ୱାରା ବ୍ଲଡ଼ରେ କେତେ ଗୁଡ଼ିଏ ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟି ସୃଷ୍ଟି ହୁଏ ବା କେତେ ଗୁଡ଼ିଏ ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟି ଅଛି, ଯେଉଁଥିପାଇଁ ଆପଣ ପ୍ରଦାହଜନିତ ରୋଗ ବା ଇନଫ୍ଲାମେଟରୀ ଡିଜିଜ୍ ନିୟନ୍ତ୍ରଣରେ ରୁହେ। କିନ୍ତୁ ଏକ୍ଜାକ୍ଟଲି ଏହାର ଗଣ୍ଠିବାତ ରୋଗରେ କେତେ ପ୍ରଭାବ ଅଛି, ସେଇଟା ଏପର୍ଯ୍ୟନ୍ତ ରିସର୍ଚ୍ଚରେ ପ୍ରୁଭ୍ ହେଇନି। ତେଣୁ ଯଦି ଆପଣ କଫି ପିଉଛନ୍ତି ଆଉ ଆପଣ ଗଣ୍ଠିବାତ ରୋଗ ଅଛି, ଆପଣ କଫି ପିଇବାରେ କିଛି ମନା ନାହିଁ, ଆପଣ ପିଇପାରିବେ। କିନ୍ତୁ କଫିକୁ ଆମେ ଟ୍ରିଟମେଣ୍ଟ ହିସାବରେ ବ୍ୟବହାର କରିବାର ଏପର୍ଯ୍ୟନ୍ତ କୌଣସି ଏଭିଡେନ୍ସ ନାହିଁ। ତେଣୁ ଡେଲି ଆମେ ଯଦି 4-5 କପ୍ରୁ ଅଧିକା କଫି ପିଇବା, ତାହେଲେ କଫିର ପଜିଟିଭ୍ ଇଫେକ୍ଟ ଅପେକ୍ଷା ହୁଏତ ଆପଣଙ୍କୁ ନେଗେଟିଭ୍ ଇଫେକ୍ଟ ବେଶୀ ଦେଖାଦେଇପାରେ। ଆପଣ ହାର୍ଟ ରେଟ୍ ବଢ଼ିଯାଇପାରେ। ଆପଣ ଯଦି ଷ୍ଟିରଏଡ଼ ଖାଉଛନ୍ତି ଆର୍ଥ୍ରାଇଟିସ୍ ପାଇଁ ଆଉ ତା ସାଙ୍ଗରେ ଯଦି ଆପଣ କଫି ପିଉଛନ୍ତି, ଆପଣ ରାତିରେ ନିଦ୍ରାହୀନତା ହେଇପାରେ। ତେଣୁ କଫି ସ୍ପେଶାଲି ଆର୍ଥ୍ରାଇଟିସ୍ ରୋଗୀମାନଙ୍କୁ ରେକମେଣ୍ଡ କରିବାର ସେମିତି କିଛି ନଜିର ନାହିଁ। କିନ୍ତୁ ଯଦି ଆପଣ ପିଉଛନ୍ତି, ଆପଣ ଯଦି କଫି ପାଇଁ ଲାଇକିଂ ଅଛି, ଆପଣ ପିଇପାରିବେ, ଆପଣଙ୍କୁ କୌଣସି ଅସୁବିଧା ନାହିଁ।
ଦର୍ଶକ ବନ୍ଧୁ, ଡାକ୍ତରଙ୍କର ବିନା ଆପଏଣ୍ଟମେଣ୍ଟରେ ବଡ଼ ବଡ଼ ରୋଗର ସଫଳ ଉପଚାର ଜାଣିବା ପାଇଁ ଚାହୁଁଛନ୍ତି? ତାହେଲେ ଏବେ ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲ ପ୍ରିକସନ୍ ଫର୍ ହେଲ୍ଥକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଉପରେ ଅଛି ବେଲ୍ ଆଇକନ୍, ତାକୁ କ୍ଲିକ୍ କରନ୍ତୁ ଅପଡେଟ୍ ରହିବା ପାଇଁ। ଆଉ ଗୋଟେ କଥା କହିପାରିବି, ଆପଣମାନେ ଆମକୁ ଫଲୋ କରିପାରିବେ ଫେସବୁକ୍ ଏବଂ ଟ୍ୱିଟର ମାଧ୍ୟମରେ।